ଆମେ ମହିଳା ମେଟ୍ରନ୍ ମାନେ SC/ST development ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇଛୁ 2015 ମସିହା ଠାରୁ ହେଲାଣି। 24 ଘଣ୍ଟା କରୁଛୁ। ତା ସହିତ ଆମର ରେଗୁଲାର ପାଇଁ ଆମେ ଦାବି ରଖିଛୁ। ଆମର EPF କଟା, ସେଥିପାଇଁ ଆମେ ଦାବି ରଖିଛୁ। ଆମକୁ ଅଧିକ ଦରମା ଦିଆଯାଉ, ଯେମିତି ଅଲଗା ଲେଡି ମ୍ୟାଟ୍ରନ୍ ମାନେ ପାଉଛନ୍ତି, ଆମକୁ ସେମିତି ଭାବରେ ଦରମା ଦିଆଯାଉ। ଅଲଗା ଷ୍ଟେଟ ମାନଙ୍କରେ ବି ପାଉଛନ୍ତି। ତା ସହିତ ଆମକୁ ଆମର ନ୍ୟାଯ୍ୟ ଦାବି ଯୋଉଗୁଡା ସବୁ ଅଛି, ଆମ ଡ୍ୟୁଟି ରେସ୍ପନ୍ସିବିଲିଟି ସେଟା ଦିଆଯାଉନି, ଅବହେଳିତ କରାଯାଉଛି, ସେଟା କରାଯାଉ। ଏମିତିରେ ଛଅ ଦଫା ଦାବି ନେଇକି ଆମେ ମହିଳା ମ୍ୟାଟ୍ରନ୍ ମାନେ ଲୋଅର PMG strike ଦବୁ ବୋଲି।
ସରକାର ଅତୀତରେ ମଧ୍ୟ ଆପଣ ବିଭିନ୍ନ ଦାବି, ଯଦି 29 ତାରିଖ ନ କରିବେ?
ଦୀର୍ଘ ଦିନ ପାଇଁ ଷ୍ଟ୍ରାଇକ୍ କରିବୁ, ଜାରି ରଖିବୁ ବୋଲିକି ନିଷ୍ପତ୍ତି ନେବୁ।
ହଷ୍ଟେଲ ମାନଙ୍କର ଯାହା ସବୁ ଅସୁବିଧା ସୁବିଧା ହବ, ସେଥିପାଇଁ କିଏ କରିବେ?
ସେମାନେ ଡିପାର୍ଟମେଣ୍ଟ ତରଫରୁ, ଡିପାର୍ଟମେଣ୍ଟ, DW, collector ସେମାନେ ଦାୟୀ ରହିବେ, କର୍ତ୍ତୃପକ୍ଷ ଦାୟୀ ରହିବେ।
ଆପଣ ଯେପର୍ଯ୍ୟନ୍ତ ଆପଣ ଦାବି ପୂରଣ ସହଯୋଗ କରିବେ ନା?
ନା, ଆମେ ଷ୍ଟ୍ରାଇକ୍ ଚାଲୁ ରଖିବୁ, ୱିଡ୍ରାଲ କରିବୁନି ଆମ କଥା ଯଦି ନ ଶୁଣାଯାଏ।
ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ନିଖିଳ ଓଡ଼ିଶା ଲେଡି ମ୍ୟାଟ୍ରନ୍ ମହାସଂଘ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଦୀର୍ଘ ବର୍ଷ ସେବା ଯୋଗାଇଲା ପରେ ଅନୁସୂଚିତ ଜାତି ଛାତ୍ରୀ ନିବାସରେ, ଅନୁସୂଚିତ ସ୍କୁଲ ଗୁଡ଼ିକର ଛାତ୍ରୀ ନିବାସରେ ଯେଉଁ ଛାତ୍ରୀମାନଙ୍କର ଦାୟିତ୍ୱ ନିଆଯାଉଛି, ଯେଉଁମାନେ ନେଉଛନ୍ତି, ସେମାନଙ୍କର ଜୀବନ ଧାରଣ ଚର୍ଚ୍ଚା, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଦାୟିତ୍ୱ ନେଉଛନ୍ତି ଦୀର୍ଘ 10 ବର୍ଷ ହେଲା, ସେମାନଙ୍କୁ ସ୍ଥାୟୀ କରାଯାଉନାହିଁ 10 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଇଲା ପରେ। କେବଳ ସେତିକି ନୁହେଁ, ହଷ୍ଟେଲ ପରିଚାଳନା କ୍ଷେତ୍ର ହେଉ ବା ଅନ୍ୟାନ୍ୟ ଯେଉଁ ଦାୟିତ୍ୱ ତାକୁ ଦିଆଯାଇଛି, ବିଭାଗ ତରଫରୁ ନିର୍ଦ୍ଦେଶିତ କରାଯାଇଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଛୁଟିଟିଏ ମଧ୍ୟ ଦିଆଯାଉନାହିଁ। ହଷ୍ଟେଲ ପରିବେଶ ପରିସର ଭିତରେ ଏମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ପାଇଁ ଘରଟିଏ ମଧ୍ୟ ଦିଆଯାଉନାହିଁ। ଦୀର୍ଘ ବର୍ଷ ସେବା ଯୋଗାଇ ସ୍ୱଳ୍ପ ଦରମାରେ ମାତ୍ର 15,000 ଟଙ୍କାରେ 24 ଘଣ୍ଟା କାମ କଲା ପରେ ତାର ନିରାକରଣ ପାଇଁ, ନ୍ୟାୟ ପାଇଁ, ହକ୍ ପାଇଁ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଆପତ୍ତି ଅଭିଯୋଗ କରାଯାଉଛି, ସେ ବାବଦରେ ରାଜ୍ୟ ସରକାର, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସମ୍ପୂର୍ଣ୍ଣ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଗୋଟିଏ ପଟେ ବିଭାଗୀୟ ଶୋଷଣ, ଅନ୍ୟପଟେ ନ୍ୟାୟ ପାଇଁ ଆସନ୍ତା 29 ତାରିଖ, ଚଳିତ ମାସ ଜୁଲାଇ 29 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗ ଠାରେ, ଲୋୟର PMG ଠାରେ ହଜାର ହଜାର ମହିଳା କର୍ମଚାରୀ ଛାତ୍ରୀ ନିବାସ ପରିତ୍ୟାଗ କରି ରାଜରାସ୍ତାରେ ଓହ୍ଲାଇବେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବାର ପ୍ରଶ୍ନ ଉଠୁନାହିଁ। ସେହି ସମୟ ଭିତରେ ଯଦି ଛାତ୍ରୀ ନିବାସରେ କୌଣସି ଅଘଟଣ ଘଟେ, କୌଣସି ଛାତ୍ର କିଛି ଖରାପ ହୁଏ, ସେଥିପାଇଁ ଲେଡି ମ୍ୟାଟ୍ରନ୍ ମାନେ ଦାୟୀ ରହିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ମାନେ ଦାୟୀ ରହିବେ। ଧନ୍ୟବାଦ।